ରାଜକୋଟରେ ଟିମ୍ ଇଣ୍ଡିଆର ବିରାଟ ବିଜୟ। ତୃତୀୟ ଟେଷ୍ଟରେ ଇଂଲଣ୍ଡକୁ ହରାଇଲା ଭାରତ। ଚତୁର୍ଥ ଦିନରେ 434 ରନ୍ରେ ଇଂଲଣ୍ଡକୁ ହରାଇଛି ଭାରତ। ଦ୍ୱିତୀୟ ଇନିଂସରେ ଇଂଲଣ୍ଡ 122 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା। ରବୀନ୍ଦ୍ର ଜାଡେଜାଙ୍କୁ 5 ୱିକେଟ୍ ମିଳିଛି। ଭାରତୀୟ ସ୍ପିନରଙ୍କ ଆଗରେ କୌଣସି ଇଂଲଣ୍ଡ ବ୍ୟାଟ୍ସମ୍ୟାନ୍ ବେଶୀ ସମୟ ତିଷ୍ଠି ପାରିନଥିଲେ। 557 ରନ୍ର ବିଶାଳ ବିଜୟ ଲକ୍ଷ୍ୟକୁ ପିଛା କରି ଇଂଲଣ୍ଡ କ୍ରମାଗତ ୱିକେଟ୍ ହରାଇ ମାତ୍ର 122 ରନ୍ରେ ଅଲ୍ ଆଉଟ୍ ହୋଇଛି। ସେପଟେ ଆଜି ରାଜକୋଟରେ ଦେଖିବାକୁ ମିଳିଛି ଜୟସ୍ୱାଲ ରାଜ। ଟେଷ୍ଟ ମ୍ୟାଚ୍ରେ କରିଛନ୍ତି ଦମଦାର ଦ୍ୱିଶତକ। ମାତ୍ର 231 ବଲ୍ରେ ହାସଲ କରିଛନ୍ତି କ୍ୟାରିୟରର ଦ୍ୱିତୀୟ ଟେଷ୍ଟ ଦ୍ୱିଶତକ। ଗୋଟିଏ ଇନିଂସରେ ସର୍ବାଧିକ 12ଟି ଛକ୍କା ମାରି ବିଶ୍ୱ ରେକର୍ଡର ମଧ୍ୟ ସମକକ୍ଷ ହୋଇଛନ୍ତି ଜୟସ୍ୱାଲ। ତେବେ ରାଜକୋଟରେ ବିଜୟ ସହିତ ଟିମ୍ ଇଣ୍ଡିଆ ମଧ୍ୟ ଅନେକ ରେକର୍ଡ କରିଛି। ପ୍ରଥମ ଥର ପାଇଁ ଦଳ ସବୁଠାରୁ ଅଧିକ 434 ରନ୍ର ବିଜୟ ବ୍ୟବଧାନରେ ବିଜୟ ହାସଲ କରିଛି। ଏହା ପୂର୍ବରୁ ଭାରତ 2021 ମସିହାରେ ନ୍ୟୁଜିଲାଣ୍ଡ ବିପକ୍ଷରେ 372 ରନ୍ରେ ବିଜୟ ହୋଇଥିଲା। ମୁମ୍ବାଇରେ ଏହି ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ସେପରି 2015 ମସିହାରେ ଦକ୍ଷିଣ ଆଫ୍ରିକା ବିରୁଦ୍ଧରେ ଭାରତ 337 ରନ୍ରେ ବିଜୟ ହାସଲ କରିଥିଲା। ଏହି ମ୍ୟାଚ୍ ଦିଲ୍ଲୀରେ ଖେଳାଯାଇଥିଲା। ସେପରି 2016 ମସିହାରେ ନ୍ୟୁଜିଲାଣ୍ଡକୁ ଭାରତ 321 ରନ୍ରେ ପରାସ୍ତ କରିଥିଲା। ଏହି ମ୍ୟାଚ୍ ଇନ୍ଦୋରରେ ଖେଳାଯାଇଥିଲା। 2008ରେ ମୋହାଲିରେ ଭାରତ ଅଷ୍ଟ୍ରେଲିଆକୁ 320 ରନ୍ରେ ପରାସ୍ତ କରିଥିଲା। ସେପରି ଇଂଲଣ୍ଡର ଏହା ହେଉଛି ଦ୍ୱିତୀୟ ସର୍ବାଧିକ ରନ୍ ପରାଜୟ। ଏହା ପୂର୍ବରୁ ଇଂଲଣ୍ଡ ଅଷ୍ଟ୍ରେଲିଆଠାରୁ 562 ରନ୍ରେ ପରାସ୍ତ ହୋଇଥିଲା। 1934 ମସିହାରେ ଏହି ମ୍ୟାଚ୍ ଦ ଓଭାଲରେ ଖେଳାଯାଇଥିଲା।